ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସାହାଯ୍ୟର ହାତ ବଢ଼ାଇଲେ ମହାଭୋଇ କୂଳ ଯୁବକ ସଂଘର କର୍ମୀମାନେ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋର ନଗର ପଞ୍ଚାୟତ ଅଧୀନସ୍ଥ ବାଲିସୁକୁରି ଗ୍ରାମର 12 ନମ୍ବର ୱାର୍ଡରେ। ଏଠି ବାସ କରନ୍ତି ରାଜେନ୍ଦ୍ର ସାମଲ ଆଉ ତାଙ୍କ ଧର୍ମପତ୍ନୀ ଓ ଦୁଇଟି ଛୋଟ ଛୋଟ ପୁଅ, ଆଉ ଦୁଇ ବଖରା ଝାଟିମାଟିରେ ତିଆରି ଘରେ ମୂଲଟିଏ ଆଣି ବେଶ ହସଖୁସିରେ ଚଳୁଥିଲେ ପରିବାର। ହଠାତ୍ ସ୍ୱଚ୍ଛ ଆକାଶରେ ଏକ କଳା ବାଦଲ ଢାଙ୍କିଲା ଭଳି ରାଜେନ୍ଦ୍ରଙ୍କ ପରିବାରରେ ଘଟିଗଲା ଏଭଳି ଘଟଣା। ଆପଣ ଦେଖିଲେ ଧୈର୍ଯ୍ୟହରା ହୋଇଯିବେ। କାମ କରୁଥିବା ସମୟରେ ହଠାତ୍ ରାଜେନ୍ଦ୍ରର ପେଟରେ ଯନ୍ତ୍ରଣା ହେଲା, ଆଉ ବିଚରା ସ୍ତ୍ରୀଟି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲିଲା ପରେ ପରିଶେଷରେ ଜଣାଗଲା ଯେ ତାଙ୍କ ସ୍ୱାମୀଙ୍କର ସ୍ନାୟୁ ରୋଗ ହୋଇଛି ବୋଲି। ଗ୍ରାମବାସୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇଲା ବେଳେ ଭୋଇ ମହାକୁଳର ଯୁବ ସଦସ୍ୟମାନେ ମଧ୍ୟ ମାନବିକତା କାର୍ଯ୍ୟ କରିଥିବାର ବେଳେ କିଛି ଶୁଖିଲା ଖାଦ୍ୟ ଆଉ କିଛି ଟଙ୍କା ସାହାଯ୍ୟ କରିଥିବାର ଦେଖିବାକୁ ମିଳିଛି।
ଅଛି ଆଉ ବହୁତ ଅସୁବିଧାରେ ଅଛି। ବର୍ତ୍ତମାନ ମୋ ପାଖରେ ଯେଉଁ ମହାଭୋଇ କୂଳ ସଂଘର ଯେଉଁ ମେମ୍ବରମାନେ ବର୍ତ୍ତମାନ ଆସି ପହଞ୍ଚି ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଆଉ ଆଗକୁ
କ'ଣ ସାହାଯ୍ୟ କଲେ?
ଶୁଖିଲା ଖାଦ୍ୟ କିଛି ଦେଇଗଲେ, ତାପରେ କ୍ୟାସ୍ ଆକାରରେ କିଛି ପଇସା ଦେଇଗଲେ, ତାପରେ ଏମିତି ମୋ ପାଖରେ ଆସି ପହଞ୍ଚିଲେ, ମୁଁ ବହୁତ ଖୁସି ଅଛି।
ଭୋଇ ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଜଣେ ସରକାରୀ କର୍ମଚାରୀ। ଯାହା ହଉ, ଆପଣମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ ଯେ ମହାଭୋଇକୂଳ ଯୁବକ ସଂଘ ତରଫରୁ ଆଜି ଏଇ ବାଲିଶୁକୁରିଠାରେ ରାଜେନ୍ଦ୍ର ସାମଲ ନାମକ ଜଣେ ଯୁବକ, ଯେ ତାଙ୍କର ଦୁଇ ପୁତ୍ର ଆଉ ସ୍ତ୍ରୀ ଅଛନ୍ତି, ସେ ସ୍ନାୟୁ ରୋଗରେ ପୀଡ଼ିତ, ଯେ ଚାଲି ପାରୁନାହାନ୍ତି, ବର୍ତ୍ତମାନ ବେଡ଼୍ ଉଠି ପାରୁନାହାନ୍ତି। ତେଣୁ ଏଇ ଯୁବକ ସଂଘ ତରଫରୁ ଆଜି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ତତ୍ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି।
ସଭାପତି ରୂପେ କାର୍ଯ୍ୟ କରୁଅଛି। ଏଇ ବାଲସୁଖରେ ଆମେ ଯେଉଁ ସ୍ନାୟୁ ପୀଡ଼ିତ ରୋଗ, ଏ ତାଙ୍କ ନାଁ ହେଉଛି ରାଜେନ୍ଦ୍ର ସାମଲ। ସେ ଆମରି କମିଟିର ଜଣେ ସଦସ୍ୟ ଆମକୁ କହିଲେ ଯେ ସେ ଗୋଟେ ଆମ ଘର ପାଖର ଲୋକ ଗୋଟେ ସ୍ନାୟୁ ରୋଗରେ ପଡ଼ିଅଛି, ତେଣୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା। ଏ ଆମ ମହାଭୋଇ କୂଳ ଯୁବକ ସଂଘ ସଦାବେଳେ ଏଥିପାଇଁ ଆଗଭର ହୋଇଥାଏ।
ସାମଲ, କିଶୋର ପଞ୍ଚାୟତ ବାଲିଶୁକୁରି 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ। ଆଜି ଯାହା ହଉ, ମୋର ଖୁସିର କଥା ଯେ କି ଗ୍ରାମବାସୀ ତରଫରୁ ବି ଭାଇକୁ ସାହାଯ୍ୟ କରାଯାଇଥିଲା। ସେ ମୋ ସାନ ଭାଇ ହେବ ରାଜେନ୍ଦ୍ର ସାମଲ ଯିଏ। ଯାହା ଆଜି ମହାଭୋଇ କୂଳର ସମସ୍ତ ଭାଇମାନଙ୍କୁ ମୁଁ ଅନେକ ବି ଧନ୍ୟବାଦ ଦେବି ଯେ କି ସେମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ସାନ ଭାଇଟାକୁ ଆଜି କିଛି ସାହାଯ୍ୟ କରିଛନ୍ତି, ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛନ୍ତି। ତେଣୁ ସବୁ ଭାଇମାନେ ତ କହିଛନ୍ତି, ତ ମୁଁ ଏତିକି କହିବି କି ମୁଁ ସରପଞ୍ଚ ପାଖରେ ବି କଥା ରଖିଥିଲି ଯେ କି ତାଙ୍କୁ ଗୋଟେ ଆବାସ ଯୋଜନାରେ ଦେବା ପାଇଁ ଏବଂ ତାଙ୍କର ଗୋଟେ ପାଇଖାନା କରିବା ପାଇଁ, ଯେହେତୁ ସେ ଚାଲିପାରୁନାହାନ୍ତି, ତାଙ୍କୁ ଝାଡ଼ା ଯିବା ପାଇଁ ବି ଅସୁବିଧା ହେଉଛି। ଏହା ମଧ୍ୟ ସରପଞ୍ଚ ବି କିଛି ଶୁଣିନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିର୍ଭର କରିବି କି ସାନ ଭାଇକୁ ଯଥାଶୀଘ୍ର ଖଣ୍ଡେ ପାଇଖାନା ଯୋଗାଇ ଦେଲେ ଆମେ ଗ୍ରାମବାସୀ ତରଫରୁ ବହୁତ ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।